ମୋ ନାଁ ପଦ୍ମଲୋଚନ ସେନାପତି, ଗ୍ରାମ ବସନ୍ତପଡ଼ା, ବାପାଙ୍କ ନାଁ ଦାଶରଥି ସେନାପତି। ଆକ୍ଚୁଆଲି କ'ଣ, ମୁଁ ଯାଇଥିଲି କଣାସ। କଣାସ ଯିବା ବାଟରେ କଣାସ ଗ୍ୟାସ୍ ଭରିବା ପାଇଁ ଯାଇଥିଲି, ବାପାଙ୍କର ଶ୍ରାଦ୍ଧ ଥିଲା। ଫେରିବା ବାଟରେ ନାଗଣର 7-8 ଜଣ, ମୁଁ ତାଙ୍କ ନାଁ କହିପାରିବିନି, 3 ଜଣଙ୍କ ନାଁ ଜାଣିଛି। ପ୍ରମୋଦ ପ୍ରଧାନ, ତାଙ୍କ ଭାଇ ଅହମ୍ମଦ ପ୍ରଧାନ, ତାଙ୍କ ପୁଅ ହେଉଛି ପ୍ରହ୍ଲାଦ ପ୍ରଧାନ। ସେମାନେ ମୋ ଗାଡ଼ି ଅଟକେଇ ମୋତେ ମାଡ଼ ମାରି ମୋ ଗ୍ୟାସ୍ ସିଲିଣ୍ଡର, ବାଇକ୍, ମୋବାଇଲ ସବୁ ଜିନିଷ ନେଇ ମୋତେ ଜବରଦସ୍ତ ମାଡ଼ ମାରି ଗାଡ଼ିରେ ବସେଇ ନେଇ ତାଙ୍କ ଗାଁରେ ଖୁଣ୍ଟିରେ ବାନ୍ଧିଦେଲେ। ବାନ୍ଧିକିରି ମାଡ଼ ବି ମାରିଲେ। ତାପରେ କହିଲେ କରେଣ୍ଟ ଲଗେଇବେ ବୋଲି କହିଲେ। ସେ ଯେଉଁମାନେ ନେଇଥିଲେ ମୋତେ, ନାଗଣର ପ୍ରମୋଦ ପ୍ରଧାନ, ଅହମ୍ମଦ ପ୍ରଧାନ, ତାଙ୍କ ପୁଅ। କ'ଣ କହିଲେ? ଉଦ୍ଦେଶ୍ୟ କ'ଣ, ସେ ପୁରୁଣା ଇଏକୁ ନେଇକରି। ମୁଁ ମଣ୍ଡି ଚାଲିଥିଲା, ଧାନ ମଣ୍ଡି ଚାଲିଥିଲା। ଆମେ ମଣ୍ଡିରୁ ଫେରିଲା ସମୟରେ ରାତି ଅଧିକ ହେଇଗଲା, 11ଟା ଖଣ୍ଡେ ହେଇଗଲା। ତାଙ୍କ ଗାଁ ଦାଢ଼ରେ ଗୋଟେ ରାସ୍ତା ଅଛି ଆମ ଗାଁକୁ ଆସିବା ପାଇଁ। ସେଇ ସମୟରେ ଆସିବା ଭିତରେ ସେମାନେ ମୋତେ ଦେଖିଛନ୍ତି। ତାପରେ ପରେ ତାଙ୍କର କ'ଣ ମାଛ ଫାଛ କିଏ ନେଇଯାଇଥିଲା କି ନା କ'ଣ, ସିଏ ମୋତେ ଡାଉଟ୍ କରିକି ତା ପରଦିନ ସକାଳୁ ପଚାରିବା ପାଇଁ ଗଲେ। ମୁଁ କହିଲି, ଏ ବିଷୟରେ ମୁଁ କିଛି କହିପାରିବିନି, ମାଛ ଫାଛ ବିଷୟରେ ମୁଁ ଏ ବିଷୟରେ କିଛି ଜାଣିନି, ମୋତେ କଥା ପଚାରନ୍ତୁନି। ସେ ଗାଁରେ ଏମିତି କହିକି ଆସିଥିଲେ। ତାପରେ ମୋତେ ସେଇ ପୁରୁଣା ରାଗ ରଖିକି ସେଦିନ ନେଇକି ଆସି ଏମିତି ଟର୍ଚର କରି ତାଙ୍କ ଗାଁକୁ ନେଇଯାଇଥିଲେ ଉଠେଇକି ମୋତେ। ଉଦ୍ଧାର ହେଲି, ମୋ ଭାଇ ଗଲେ, ଦାଦା ଯାଇଥିଲେ। ଯିବା ପରେ ମୋତେ ଖୋଲିଲେ। ତା କିଛି ସମୟ ପରେ ପୋଲିସ ଯାଇକି ପହଞ୍ଚିଲେ। ପୋଲିସ ଯାଇକି ମୋତେ ନେଇକି ଆସିଲେ। ମୁଁ ନ୍ୟାୟ ଚାହୁଁଛି। ନା, ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ରେ କିଛି ଏପର୍ଯ୍ୟନ୍ତ ଇଏ ଆସିନି, ଦେଇନାହାନ୍ତି। ସାକ୍ଷୀଗୋପାଳ ଥାନା କିଛି ମୋତେ ଇଏ ଦେଇନାହାନ୍ତି, ପେପର ଫେପର କିଛି ରିଟର୍ଣ୍ଣ ଦେଇନାହାନ୍ତି। ଡାକିଥିଲେ ସେଦିନ, କ'ଣ କହିଲେ, କ'ଣ କଥାବାର୍ତ୍ତା ହେଲେ। ସେ ବି ମୋ ଜିନିଷପତ୍ର ସବୁ ରଖିଛନ୍ତି ଛଡ଼େଇକିରି, ଆଜି ଯାଏଁ ଦେବାକୁ ନାହାନ୍ତି। ଏଫଆଇଆର୍ ଦାଦା ଦେଇଥିଲେ। ମୁଁ ସେତେବେଳେ ମୋ ମୁଣ୍ଡଟା ଠିକ୍ ନଥିଲା, ମୁଁ ଭାରସାମ୍ୟ ହରାଇଥିଲି। ମୁଁ କାହିଁକି ନା ମୁଁ 80 ଜଣକୁ। ଆମେ ନ୍ୟାୟ ଚାହୁଁଛୁ। ସେ ଆମକୁ ଯିଏ ଏମିତି ଇଏ କରିଛି, ଆମର ମାନ ସମ୍ମାନ ସବୁ ନେଇଯାଇଛି, ଆମେ ତାଠୁ ନ୍ୟାୟ ଚାହୁଁଛୁ, ନ୍ୟାୟ ପାଇବାକୁ ଚାହୁଁଛୁ ଆମେ। ନା, ମୁଁ ପୋଲିସ ନ୍ୟାୟ ଦେଇପାରିବେନି। ଆଜି ପର୍ଯ୍ୟନ୍ତ 10 ଦିନ 11 ଦିନ ହେଇଗଲାଣି, ବର୍ତ୍ତମାନ ଆମର କୌଣସି ଆକ୍ସନ୍ ନେଉନାହାନ୍ତି।